ଆଜି ଦେଖନ୍ତୁ, ଆମେ ଏବେ ଆମ୍ବର ସିଜନ୍ ଚାଲିଛି। କଞ୍ଚା ଆମ୍ବ ପୁରା ଶକ୍ତ ଥିବ, ଆମ୍ବର ଭଲ କି ଟାକୁରା ହେଇଯାଇଥିବ ଆଉ ଆମ୍ବଟା ତୋଳା ହେଇଥିବ, ପୁରା ସଜ ଆମ୍ବଟା। ଆମ୍ବ ଟିକେ ରଖିଦେଲେ, ଗୋଟେ ଦିନ ରଖିଦେଲେ ବି ସେ ଆମ୍ବ ଆଉ କାଟି ହେବନି। ତେଣୁ ସେଇ ଶକ୍ତ ଥିଲାବେଳେ ଆମେ ତାକୁ ଏଇଭଳି କାଟିଦେବା, ଆଚାର କରିବା ଆମ୍ବକୁ। ଏବେ ଆମ୍ବ ତ କଞ୍ଚା ଆମ୍ବ ସରିଯିବ। ତେଣୁ କଞ୍ଚା ଆମ୍ବକୁ ଆମେ କେମିତି ଷ୍ଟୋର୍ କରିକି ରଖିଲେ ବର୍ଷ ସାରା ଖାଇପାରିବା, ଆମେ ଆଚାର ବନେଇକି ତାକୁ ରଖିବା। ଆଚାର ବନେଇବାକୁ ଆମେ ଶକ୍ତ ଥିବା ଆମ୍ବ ଯେଉଁ ତୋଳା ହେଇଥିବ, 2-4 ଘଣ୍ଟା ଭିତରେ ତାକୁ କାଟିବା। 4-6 ଘଣ୍ଟା ଭିତରେ କାଟିଲେ ବି ଚଳିବ। ଆଉ ତାକୁ ରଖିଦେଇକି ଯଦି ତା ପର ଦିନକୁ କାଟିବେ, ତାହେଲେ ସେ ଆମ୍ବ ନରମ ହେଇଯିବ। ଆଉ ଏ ଆମ୍ବ ପାଚିବାକୁ ହେଇଗଲାଣି। ଦେଖନ୍ତୁ କେମିତି ଆମ୍ବ ପୁରା କଲର୍ ଆସିଗଲାଣି, ତାର ପାଚିବା କଲର୍। ଏଇ ଆମ୍ବକୁ କରିବା, ଆମକୁ ମିଠା ଦେଲାବେଳେ ଟିକେ କମ୍ ମିଠା ଲାଗିବ। ଟାକୁରାଟା ଶକ୍ତ ହେଇଥିଲେ ଆଚାର କଲେ ସେ ଆମ୍ବଟା ଗୋଟା ଗୋଟା ରହିବ। ନହେଲେ ଟାକୁରା ଯଦି ଶକ୍ତ ନ ହେଇଥିବ, ଆମେ ଯଦି ତାକୁ କରିବା, ତାହେଲେ ସେ ମିଶିଯିବ ସବୁ। ଆମ୍ବକୁ ଏଇ ସାଇଜ୍ କରିଦେବା, ଚାରି ଫାଳ କରିଦେଲେ, ତା ଭିତରେ ଥିବା ଏଇ ଚୋପାକୁ କାଢ଼ିଦେଲେ। ଆମ୍ବଟା କାଟି ଦେଇକି ତାକୁ ଧୋଇକି ମୁଁ ଛାଣି ଦେଇଥିଲି। ପାଣି ନିଗିଡ଼ି ଗଲା ପରେ ଆମେ ଲୁଣ ଆଉ ହଳଦୀ ଦେଇକି ୟାକୁ 2-4 ଘଣ୍ଟା ରଖିଦେବା। କିନ୍ତୁ ରାତିର କାଟିଛନ୍ତି, ରାତିରେ ଗୋଳେଇକି ରଖିଦେବେ। ନହେଲେ ଦିନରେ ଯଦି କାଟିଛନ୍ତି, ଏଇଟାକୁ ରଖିଦେବେ, କାଲିକି ଶୁଖେଇବେ। ଏବେ କିଛି ଦିଆଯାଉନି। ଆମ୍ବରୁ ଯେଉଁ ପାଣି ବାହାରିବ, ତାକୁ ଟିକେ ଆମେ ଖରାରେ ଦେଇକି ଶୁଖେଇଦେବା ପାଣିଟାକୁ, ତାପରେ ମସଲା ଦେବା। ଏ କଞ୍ଚାରୁ ବି କେହି କେହି ଦିଅନ୍ତି ମସଲା, ହେଲେ ଯେଉଁ ଆମ୍ବରୁ ଯେଉଁ ପାଣିଟା ବାହାରିବ ନା, ସେଇଟା ବହୁତ ଖରାପ। ଆମ୍ବର ପାଣି ରହିଗଲେ ଆଚାରକୁ ଖରାପ କରିଦେବ। ଆମେ ଯଦି ପାଣିକୁ ଟିକେ ଶୁଖେଇ ଦେଇଥିବା, ତାହେଲେ କମ୍ ଖରା ଦେଲେ ବି ଚଳିବ ଆମର। ଆମ୍ବଟା କାଟିକି ମୁଁ ଦେଖେଇଥିଲି, ଲୁଣ ହଳଦୀ ପକେଇକି ତାକୁ ଖରାରେ ରଖିକି 2 ଦିନ ଖରାରେ ରଖିଲା ପରେ ଆମ୍ବରୁ ସବୁ ପାଣି ଶୁଖିଯାଇଛି, ଏମିତି ହେଇଯାଇଛି। ଆମ୍ବକୁ ଆଉ ବେଶୀ ଶୁଖେଇବାନି। ବେଶୀ ଶୁଖେଇଲେ ଆଚାର ନରମ ହେବାକୁ ପୁଣି ଟାଇମ୍ ଲାଗିବ। ଏଇ ଜଷ୍ଟ ତା ପାଣି ତା ଦେହରେ ଶୁଖିକି ଏମିତି ହେଇଯାଇଛି। ଏବେ ସେଥିରେ ଆମେ ମସଲା ତେଲ ଦେବାର ସମୟ ଆସିଲା। ଆମେ ସେଥିରେ ମସଲା ଦେବା ପାଇଁ ରଖିଛୁ ସୋରିଷ। ଦେଖନ୍ତୁ, ସୋରିଷ ଏ ଗିନାର ଗୋଟେ ଗିନା ସୋରିଷ, 250-300 ଖଣ୍ଡେ ହେବ ସୋରିଷ। ଆମ୍ବ ଆମର କେତେ, 4 କେଜି ଅଛି। 4 କେଜିରୁ ଗୋଟିଏ କାଢ଼ି ନେଇଥିଲି, 3.5 କେଜି ହେବ। 3.5 କେଜି ଆମ୍ବ ଅଛି। ସେଥିରେ ଦେବା ପାଇଁ ଆମେ 300 ଗ୍ରାମ ସୋରିଷ ଆଉ ଏଇ ଲଙ୍କା ରଖାହେଇଛି। ଆପଣ ରାଗ ଦେଖିକି ଲଙ୍କା ଦେବେ। ଆମେ ଏଥିରେ 50 ଗ୍ରାମ ଲଙ୍କା ରଖିଛୁ। ମେଥି 50 ଗ୍ରାମ, ଜିରା 50-60 ଗ୍ରାମ ହେବ ଇଏ। ଆଉ ଜୁଆଣି 25 ଗ୍ରାମ, ଆଉ ପାନମଧୁରୀ ଯେଉଁ ସୌମ୍ପ କହନ୍ତି, ସେଇଟାକୁ ବି 25 ଗ୍ରାମ ରଖାହେଇଛି। ଏକୁ ସବୁ ପ୍ରଥମେ ଆମେ ଭାଜିଦେବା। ଭାଜି ଦେଇକି ଏକୁ ଟିକେ ଗଡ଼ଗଡ଼ିଆ କରିକି ପାଉଡ଼ର ବନେଇଦେବା। ଆଚାରରେ ଦେବା ପାଇଁ ପାଉଡ଼ରଟା ପୁରା ପ୍ଲେନ୍ କରିବେନି, ଟିକେ ଗୁଡ଼ି ଗୁଡ଼ିକିଆ ଥିଲେ ସେଇଟା ଆଚାରରେ ଭେଦିଲେ ଭଲ ଲାଗିବ। ଏତିକି ଆମେ ପ୍ରଥମେ ଭାଜିଦେବା। ଆମେ ହାଲକା ହାଲକା ଭାଜିବା। ବେଶୀ ଭାଜିଦେଲେ କଳା ହେଇଯିବ, ଲଙ୍କା ରଙ୍ଗଟା ଖରାପ ହେଇଯିବ। ସେଥିପାଇଁ ଆମେ ଖାଲି ଜଷ୍ଟ କଡ଼କଡ଼ ହେଲେ, ପିସିବା ମୁତାବକ ହେଲେ ଆମେ ଟିକେ ଟିକେ ଧିମି ଆଞ୍ଚରେ ତାକୁ ଭାଜିକି, ହାଲକା ହାଲକା ଭାଜି ଦେଇକି ତାକୁ ବାହାର କରିଦେବା। ଲଙ୍କାକୁ ଏତିକି ଭାଜିବା।
ବେଶୀ କଳା କରିବାନି, ଏତିକି ଭାଜିବା, ବାସ୍ ହେଇଗଲା। ଲଙ୍କାକୁ ବାହାର। ତାପରେ ଆମର ଜୁଆଣି, ଏକୁ ଭାଜିଲା ବେଳେ ଟିକେ ସାବଧାନ ହେଇକି ଭାଜିବେ, କାରଣ ଟିକେ ଜୋର ଫ୍ଲେମ୍ ହେଲେ ଇଏ ପୋଡ଼ିଯିବ। ଏକୁ ଖାଲି ସେକିଲା ଭଳିଆ ଜଷ୍ଟ ଆମେ ଯଦି ଭାଜିବା, ତାହେଲେ କରେଇ ଗରମ ହେଇଥିବ, ସେଇ ଗରମ କରେଇରେ ପକେଇଦେଲେ ସେ ଜୁଆଣିର ଗୋଟେ ବଢ଼ିଆ ବାସ୍ନା ବାହାରିବ। ଟିକେ ଯଦି ଚଲେଇବା ବନ୍ଦ କରିଦେବେ, ତାହେଲେ ସାଙ୍ଗେ ସାଙ୍ଗେ ସେ ପୋଡ଼ିଯିବ। ପୋଡ଼ିଗଲା ତରକାରୀରେ ସ୍ୱାଦ ନଥାଏ ବୋଲି ଆମର କୁହାହେଇଛି। ସେଟା ପୋଡ଼ିବାକୁ ଟିକେ ଲକ୍ଷ୍ୟ କରିଥିବେ। ଜୁଆଣିରୁ ବି ବାସ୍ନା ବାହାରିଲାଣି। ଆଚାର ମସଲା କଲାବେଳେ ଘର ପୁରା ମହକିଯିବ, ବଢ଼ିଆ ବାସ୍ନା କରେ। ଜୁଆଣି ଆମର ହେଇଗଲା। ଜୁଆଣି ବି ଟିକେ ଫୁଟିବାକୁ ଲାଗିଲାଣି, ତା ବାସ୍ନା ବାହାରିଲାଣି। ତାକୁ ବି ପାନମହୁରିଟା ମିଠା ଆଚାରରେ କେବଳ ପାନମହୁରିଟା ଦିଆଯାଏ। ଖଟା ଆଚାରରେ ଦେଲେ ହେବ, କିନ୍ତୁ ମିଠା ଆଚାର ପାଇଁ ପାନମହୁରିଟା ନିହାତି ଦରକାର। ସେଥିପାଇଁ ଆମେ ଏ ଆମ୍ବରୁ କିଛି ମିଠା କରିବା, ବେଶୀ ମିଠା କରିବା ଆଉ ଅଳ୍ପ ଟିକେ ଖଟା କରିବା। ସେଥିପାଇଁ ମୁଁ ପାନମହୁରିଟାକୁ ଅଲଗା ରଖିବି। ଖଟା ଆଚାରରେ କମ୍ ଦେଇକି ମିଠା ଆଚାରରେ ଟିକେ ବେଶୀ ଦେବା। ହେଇଗଲାଣି। ପାନମହୁରିକି ବେଶୀ ଭାଜିବା ଦରକାର ନାହିଁ, ଖାଲି ଅଳ୍ପ ଗରମ ହେଇକି ଟୁକ୍ ଟୁକ୍ ହେଲେ ତାକୁ ଆମେ ବାହାର କରିଦେବା। ସୋରିଷକୁ ଆମେ ଭାଜିବାର କିଛି ଦରକାର ନାହିଁ। କଞ୍ଚା ସୋରିଷକୁ କଞ୍ଚା ପିସିକି ଦିଅନ୍ତି। କଞ୍ଚା ପିସିବାକୁ ଟିକେ କଷ୍ଟ ହେବ, ସେ ଲାଗି ଲାଗିଯିବ ବୋଲି ଆମେ ଜଷ୍ଟ ସେଇ ଗରମ କରେଇରେ ଖାଲି ସୋରିଷକୁ ପକାଇଦେବା। ନହେଲେ ସୋରିଷକୁ ବେଶୀ ଭାଜିଦେଲେ ସେ ପିତା ହେଇଯିବ। ଏ ଗରମ କରେଇରେ ପକାଇବା, ସେ ଟିକେ କଡ଼କଡ଼ ଖାଲି ହେଇଯିବ। ଜିରାଟା ହେଇଗଲା। ଜିରାକୁ ଜାଣିଛନ୍ତି, ଜିରା ଖାଲି ଗରମ ହେଲେ ହିଁ ତାର ବାସ୍ନା ବାହାରିବ। ଜିରାକୁ ବି ଆମେ ସେମିତି ହାଲକା ଭାଜିବା। ଜିରା ଖାଲି ଗରମ ହେଇଗଲେ ସେ ଫୁଲି ଫୁଲି ଯିବ ଆଉ ତାର ବାସ୍ନା ଆସିବ। ସେଥିପାଇଁ ଆମେ ଜିରାକୁ ବି ବେଶୀ ଭାଜିବାନି, ଟିକେ ହାଲକା ହାଲକା କରିକି ଖାଲି ଭାଜିଦେବା। କିନ୍ତୁ ଜିରା ଟିକେ ଫୁଟି ଫୁଟି ଗଲାଣି, ଏବେ ଆମେ ଜିରାକୁ କାଢ଼ିଦେବା। ଆଉ ଜିରା ଭାଜିଲା ବେଳେ ଯଦି ସେଇ ଗରମ କରେଇର ବି ରଖିଦେବା ନା, ସିଏ ପୁରା ପୋଡ଼ିଯିବ। ସେଥିପାଇଁ ଜିରା ଭାଜିକି 3.5 କେଜି ଆମ୍ବ ଅଛି, ଆମେ ତାକୁ 2 କେଜି ମିଠା ଆଚାର ବନେଇବା ଆଉ 1.5 କେଜି ଖଟା ଆଚାର କରିଦେବା। ସେ ମିଠା ଆଚାରର ପାଗ କରିବା ପାଇଁ ମୁଁ ପ୍ରଥମେ ଦେଲି ତେଲ। ଏଥିରେ ବେଶୀ ତେଲ ଦରକାର ନାହିଁ। ତେଲ ଟିକେ ଗରମ ହେଇଗଲେ, ଗରମ ହେଇଗଲାଣି, ଅଳ୍ପ ଗରମ ହେଇଛି, ଆମେ ଏତିକି କଳା ଜିରା ପକାଇଦେବା ସେଥିରେ। କଳା ଜିରାଟା ପକାଇଲେ କଳା ଜିରାର ବାସ୍ନା ଟିକେ ଭଲ। ତାପରେ ଆମେ ସିମ୍ କରିଦେବା। କରିଦେଇକି ଏଇ ଭୃଷୁଙ୍ଗା ପତ୍ର ଏକୁ ମୁଁ ଧୋଇକି ଶୁଖେଇକି ରଖିଛି, ପୁରା ଶୁଖିଲା ହେଇକି ଅଛି। ଓଦାଟା ତେଲରେ ପକାଇଲେ ଟିକେ ପଡ଼ପଡ଼ ପଡ଼ପଡ଼ ହେବ। ଏକୁ ଆମେ ଦେଇଦେବା। ସିମ୍ କରିକି ଦେବେ, ବେଶୀ ଯଦି ଜୋର ଫ୍ଲେମ୍ରେ ଦେଇଦେବେ ତାହେଲେ ସେ ସବୁ ତେଲ ତଳେ ପଡ଼ିଯିବ। ତାପରେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଆମେ 2 କେଜି ଆମ୍ବରେ ପ୍ରାୟ କେଜିଏ ଗୁଡ଼ ଦରକାର। ଏଇ ଗରମ ତେଲରେ ଆମେ ଗୁଡ଼ ଦେଇଦେବା ଯେ ସେ ତରଳିବାକୁ ସହଜ ହେବ। ଗୁଡ଼ଟା ଟିକେ ତରଳି ଯିବା ପର୍ଯ୍ୟନ୍ତ ଆମେ ଏକୁ ବସେଇବା।
ଗୁଡ଼ ତେଲ ଗରମ କରିକି ଗୁଡ଼ ଦେଇଦେଲେ ଗୁଡ଼ଟା ଜଲ୍ଦି ଟିକେ ମିଳେଇଯିବ। ତେଲ ଗରମ ହେବ, ଗୁଡ଼ ତା ସାଙ୍ଗରେ ଗରମ ହେବ। ଆମକୁ ଗୁଡ଼ ପାଗ କରିବାର ନାହିଁ ଯେ, ହେଲେ ଗୁଡ଼ଟା ପୁରା ଫିଟିଯିବା ଦରକାର, ଖୋଲିଯିବା ଦରକାର। ସେଥିପାଇଁ ତେଲ ସାଙ୍ଗରେ ଗୁଡ଼ଟା ଦେଲେ ଗୁଡ଼ଟା ତଳେ ଲାଗିବନି ଆଉ ତେଲ ଗରମରେ ଗୁଡ଼ଟା ବି ମିଳେଇଯିବ। ଗୁଡ଼ଟାକୁ ତରଳେଇବା ପାଇଁ ଗରମ ତେଲଟା ସୁବିଧା। ମସଲା ଯେଉଁ କୁଟିକି ଆମେ ରଖିଥିଲେ ଦରଦରା କରିକି, ଦେଖନ୍ତୁ ମସଲା ଦରଦରା ହେଇଛି। ଏଇଭଳିଆ ପୁରା ପ୍ଲେନ୍ କରିବା ଦରକାର ନାହିଁ। ମିଠା ଆଚାରରେ ସୋରିଷ ଟିକେ କମ୍ ଦିଆଯିବ। ଏ ମସଲାଟା ବେଶୀ ଦିଆଯିବ, ସୋରିଷ ଟିକେ କମ୍ ଦିଆଯିବ। ସୋରିଷକୁ ବି ଆମେ ପାଉଡ଼ର କରିକି ରଖିଦେଇଛୁ। ଏ ଦେଖନ୍ତୁ ସୋରିଷ ପାଉଡ଼ର। ଆମ୍ବ ଆଚାରରେ ଟିକେ ସୋରିଷ ନଦେଲେ ଭଲ ଲାଗିବନି, ତେଣୁ ଦବା ସୋରିଷ ଦବା, କିନ୍ତୁ କମ୍ ଦବା। ଖଟା ଆଚାରରେ ସୋରିଷଟା ବେଶୀ ଲାଗେ। ଏ ଆମର ହେଇଗଲା ମସଲା। ତାପରେ ଆମେ ଏଥିରେ ଆମ୍ବ ଦେଇଦେବା। ଆପଣ ଟିକେ ଚାଖିକି ଦେଖିବେ, ଖଣ୍ଡେ ଚାଖିକି ଦେଖିବେ। ଲୁଣ ଯଦି କମ୍ ଥାଏ, ହଳଦୀ ଯଦି କମ୍ ଥାଏ, ଏଇ ସମୟରେ ଏଇଥିରେ ସବୁ ପକାଇଦେବେ। ତାପରେ ମୁଁ କହିଛି ଆମେ 2 କେଜି ମୁତାବକ ଏଥିରେ ପକାଇବା ଆଉ ବାକିଟା ଖଟା ଆଚାର କରିବା। ସେଥିପାଇଁ ମୁଁ ଅଧାକୁ ବେଶୀ ପକାଇଦେବି ଏଥିରେ, କମ୍ ରଖିବି ଖଟା ପାଇଁ। ହେଇଗଲା ଆମର ଆଚାର। ଏକୁ ଭଲ କରିକି ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଯେଉଁଥିରେ ରଖିବା କଥା ସେଥିରେ ରଖିଦେବା। ଆଉ କିଛି ଏଥିରେ କାମ ନାହିଁ। ଖରାରେ ଏକୁ ଆଉ ଖରା ବେଶୀ ବି ଦରକାର ନାହିଁ, କାହିଁକିନା ଆମର ସବୁ ଗୁଡ଼ ଆଉ ତେଲ ସବୁ ଦିଆ ହେଇଗଲା ଗରମ ହେଇକି। ଆଉ ଆମ୍ବ ଯେତିକି କଞ୍ଚା ଅଛି ସେଇଥିରେ ସିଏ ନରମ ହେବ। ଯଦି ଲୁଣ ଚାଖିକି ଟିକେ ଦେଖିବେ, ଯଦି ଲୁଣର ଦରକାର ପଡ଼େ ତାହେଲେ ଆଉ ଟିକେ ଲୁଣ, ବା ଯଦି ଆପଣଙ୍କୁ ଲାଗେ ହଳଦୀ ଟିକେ କମ୍ ହେଇଛି, ହଳଦୀ ପକାଇଦେବେ, କିଛି ଅସୁବିଧା ହେବନି। କାହିଁକିନା ଏ ଖଟା ଜିନିଷଟା ନା, ଇଏ ଆହୁରି ଆମେ ରାନ୍ଧିଲେ ଯେତିକି ସମୟ ଇଏ ସେଇଥିରେ ଭେଦି ଭେଦିକି ଇଏ ତାର ଠିକ୍ ହେଇଯିବ। ଇଏ ହେଇଗଲା ଆମର ମିଠା ଆଚାର। ଖଟା ଆଚାରରେ ଆମେ ସୋରିଷ, ଆମର ଇଏ ଯେଉଁ ଜିରା, ମେଥି, ଧଣିଆ ନାଇଁ, ଜିରା, ମେଥି ଏସବୁ ଗୁଣ୍ଡ ଥିଲା, ଲଙ୍କା ବି ଭଜା ହେଇକି ମିଶା ହେଇଛି ଏଥିରେ। ଆମେ ଏଇଟାକୁ ଗୋଳେଇ ଦେଲେ। ଏଥିରେ ଖଟା ଆଚାରରେ ଟିକେ ତେଲ ବେଶୀ ଦରକାର। ଆଚାରଟା ବୁଡ଼ିବା ପର୍ଯ୍ୟନ୍ତ ଟିକେ ତେଲ ଦରକାର। ଆମେ ତେଲକୁ ଗରମ କରିଦେବା, ଦେଇକି ରଖିଦେବା। ଥଣ୍ଡା ହେଲେ ଏକୁ ଯେଉଁଥିରେ ରଖିବା କଥା ଇଏ ଆମ୍ବକୁ ପୂରେଇ ଦେଇକି। ଏଥର ଖଟା ଆଚାରରେ ଆମର ମସଲା ଗୋଳା ହେଇଯାଇଛି, ସେଥିପାଇଁ ତେଲ ଆମେ ଗରମ କରିବା। ହାଫ୍ କେଜି ତେଲ ଏଥିରେ ଗରମ କରିବା। ମୁଁ କହିଛି ଖଟା ଆଚାରରେ ଟିକେ ଦରକାର ବେଶୀ ତେଲ, କାହିଁକିନା ସେ ଆମ୍ବଟା ବୁଡ଼ିକି ନ ରହିଲେ ସେ ଖରାପ ହେବାର ସମ୍ଭାବନା ଅଛି। ହାଫ୍ କେଜି ତେଲ ଏଥିରେ ଦେଇଦେଲେ ଟିକେ ଗରମ ହେଇଯିବ। ଆମର ହାଲକା ଗରମ ହେଇଗଲାଣି। ବେଶୀ ତେଲକୁ ଫୁଟେଇବା ଦରକାର ନାହିଁ, ଖାଲି ହାଲକା ଗରମ ହେଇଗଲେ ସେଥିରେ ବି ଟିକେ ଆମେ କଳା ଜିରା ପକାଇଲେ, ଏଇଟା ଖଟା ଆଚାର ପାଇଁ ହେଉଛି, କଳା ଜିରା ଟିକେ ପକାଇଲେ। ସେ ଭୃଷୁଙ୍ଗା ପତ୍ର ମୁଁ ରଖିଛି। ଏଇଟା ଗ୍ୟାସ୍କୁ ଫ୍ଲେମ୍କୁ କମେଇ ଦେଇକି ଆମେ ଏଥିରେ ପକାଇଦେବା। ଯେମିତି ଦେଖନ୍ତୁ, ମୁଁ ଏତେ ଶୁଖିଲା କରିଛି ଯେ କିଛି ପାଣି ଫାଣି କିଛି ପଡ଼ୁନି ବାହାରକୁ। ନହେଲେ ଯଦି ପାଣି ଅଂଶ ଥିବ କିମ୍ବା ଫ୍ଲେମ୍ ଜୋର କରିଥିବେ, ସେ ଗରମ ତେଲରେ ପତ୍ର ପଡ଼ିଲେ ପୁରା ତେଲ ବାହାରି ପଡ଼ିବ ବାହାରକୁ। ବାସ୍, ଇଏ ପଡ଼ି ଏବେ ବନ୍ଦ କରିଦେବା। ଇଏ ତାର ସେଥିରେ ପଡ଼ିକି ସେ ପତ୍ର ପୁରା କଡ଼କଡ଼ ହେଇଯିବ। ତାପରେ ଥଣ୍ଡା କରିକି ଆମେ ସେ ଯେଉଁ ଆଚାର ଗୋଳେଇକି ରଖିଥିଲେ ସେଇଥିରେ ଦେଇଦେବା। ମସଲା ଗୋଳେଇ ଦେଇକି ତାପରେ ଆମେ ଯେଉଁଥିରେ ରଖିବା କଥା ସେଥିରେ ଆମେ ରଖିଦେବା। କରି ରଖିଦେଲେ ଥଣ୍ଡା ହେଇଗଲାଣି, ଏ ତେଲକୁ ଏଥିରେ ଦେଇଦେବା। ଯେତେବେଳେ ଜରିଯିବ ନା, ଆମ୍ବ ସାଙ୍ଗରେ ମସଲା ପୁରା ମିଶିଯିବ। ଆଉ ତେଲ ତ ଅଛି, ୟା ତେଲକୁ ଆମର ମୁଢ଼ି ମସଲା କରିକି ଖାଇବେ, ଆଳୁ ଭର୍ତ୍ତା କଲେ ଭର୍ତ୍ତାରେ ପକେଇ ଖାଇବେ, ଏଇ ତେଲ ବହୁତ ବଢ଼ିଆ ଲାଗିବ। ମିଠା ଆଚାରର ଇଏଟା ସବୁରେ ୟୁଜ୍ ହେଇପାରିବନି, ଏଇଟା କିନ୍ତୁ ସବୁରେ ଆପଣ ୟୁଜ୍ କରିପାରିବେ। ଏଠିକି ହଲେଇ ହଲେଇ ଦେଲେ ଏ ମସଲା ଗୁଡ଼ା ତଳୁ ଚାଲିଯିବ। ତଳ ଉପର ହେଇଗଲେ ଭଲ କି